ହଁ।
କାହିଁକି?
ଆମ ପୁଅ।
ଇଏ ହଉଛନ୍ତି ଆମ ସାନ ଅପା, ଇଏ ଆମ ସାନ ବୋଉ।
କାହାକୁ ଦେଖଉଛି?
ଆମ ଲିପି ମା ମଙ୍ଗଳା ହେଇକି ବୁଲୁଛନ୍ତି, ଏପର୍ଯ୍ୟନ୍ତ ଶାଢୀ ପିନ୍ଧା ହେଇନି। ଆଜି ଆମ ଝିଅଙ୍କର ଏକୋଇଶିଆ। ଏଇଠି ଦେଖନ୍ତୁ, ଇଏ ଆମ ସାନ ବୋଉ, ଏପର୍ଯ୍ୟନ୍ତ କିଛି ମାନେ ରେଡି ହବାର ନାହିଁ ନା କିଛି ନାହିଁ, ବାଇଆଣୀ ଛୁଆ ଭଳିଆ ବୁଲୁଛନ୍ତି। ଆମ ଧନ ଏଇଠି ଶୋଇଛନ୍ତି। ଏଠି ଶୋଇଛନ୍ତି ଆମ ଝିଅ। ଏ ଆମ ମାଉସୀ। ଲିପି ଆମର ଶାଢୀ ପିନ୍ଧିବେ। ଆ ଶୀଘ୍ର ପିନ୍ଧବା, ଡେରି ହେଲାଣି। ଆସିକି କେତେବେଳେ ହେଲାଣି, ଭୋକ ହେଲାଣି। ଆମ ବୋଉ ଏଇଠି ବସିଛନ୍ତି। ମୋ ଗୁଗନୁ ଯିବା ପାଇଁ ପୁରା ରେଡି। ଆଉ ତମେ ଯିବଟି? ହଁ, ବାଲି ଖୁଛି। ହଁ, କଣ ପେଣ୍ଟ ତା ତ ପିନ୍ଧିକି ତୋଇ ତ କଣ ମୁହଁ ନୁତେଇ ଦଉଛ ନାଦ ମାଲୁତି। ହଁ, ହେଇତ ହେଇତ ଗୁଗୁନ।
ରହସ୍ୟ ଟିକେ ଚାଲିଲେ।
ଆଇଲେ।
ଯା, ମୁଣ୍ଡିଆ ମାରେ ଆଗ ଠାକୁରଙ୍କୁ। ଫଟୋ ଉଠେଇଲେ।
ଯୋଉ ଦେଲୁଚି ହଜରା ଦେଖ, ହଜରା।
ଦେଖ, ତୋର ଫଟୋ ଉଠେଇଲାଣି। ତୁ କହିଲୁ ମୁଁ ଆ କରୁଛି, ମୁଁ ଆଙ୍କୁ ଦେଇକି ଫଟୋ ଉଠା।
କଣ କହିଲ? ତିନି ଥର। କୋଉଠି ପାଠ ପଢିଥିଲ? କୋଉଠି ପାଠ ପଢିଥିଲ? ହିସାବ ଭୁଲ ହଉଛି।
ସ୍କୁଲରେ।
ସ୍କୁଲ। ଏଇଟା ତମ ଝିଅ, ସେ ଲିପି ଝିଅ। ହଉ, ଯିବା। ହାଇ ସାଙ୍ଗମାନେ, ଆଜି ମୋ ଗୁଗନୁ ଦେହ ବହୁତ ଖରାପ। ଆଜି ଖାଲି କାନ୍ଦିଲା। ଏବେ ଆମେ ସାରଙ୍କର ମୋର ତାକୁ ମେଡ଼ିକାଲ ନେଇକି ଆସିଛୁ, ଶିଶୁ ଭୁବନ। ବାଟରେ କାନ୍ଦି କାନ୍ଦି ଆସୁଥିଲା, ଏବେ ଟିକେ ଶୋଇପଡ଼ିଛି। ଆଉ ଏଠି ବି ଡକ୍ଟର ଏବେ ନାହାନ୍ତି, 3ଟାରେ ଆସିବେ। ତ ସେଥିପାଇଁ ଆମେ ଏଠି ଅପେକ୍ଷା କରି ବସିଛୁ। ଡକ୍ଟର ଆସିଲେ ଦେଖେଇକି ଆମେ ଯିବୁ। ଶିଶୁ ଭୁବନ ଏଟା ଦେଖନ୍ତୁ, ଏ ଶିଶୁ ଭୁବନ ଆଉ ଏବେ ବନ୍ଦ ଅଛି। ମ୍ୟାଡ଼ାମ ଆସିବେ 3ଟାରେ। ସାର୍ ମୋତେ ଏଠି ଛାଡ଼ିକି ଯାଇଛନ୍ତି, ଏଇଠି ପଛ ମାର୍କେଟ, କାଳେ ସେଠି କୋଉ କ୍ଲିନିକ୍ ଥିବ, ଝିଅକୁ ଶୀଘ୍ର ଦେଖେଇଦେବୁ, ତ ସେଥିପାଇଁ ଯାଇଛନ୍ତି। ଯଦି କ୍ଲିନିକ୍ ଖୋଲା ଥିବ ତାହେଲେ ସେଠି ଦେଖେଇ ଦେଇକି ପଳେଇବୁ ଶୀଘ୍ର, କାହିଁକିନା ମୋ ଝିଅ ବହୁତ କାନ୍ଦୁଥିଲା, ବହୁତ ଜୋରରେ ପୁରା। ଏମିତି କେବେ କାନ୍ଦିନି ଜନ୍ମ ହେଲା ଦିନୁ, ଆଜି ଫାର୍ଷ୍ଟ ଟାଇମ୍ ଏତେ ଜୋରରେ ମୋ ଝିଅ କାନ୍ଦୁଥିଲା। କ'ଣ ହେଇଛି ବି କିଛି ଜାଣିପାରୁନୁ। ତାକୁ ଥଣ୍ଡା ହେଇଥିଲା ଆଉ ଝାଡ଼ା ବି ଟିକେ ହଉଥିଲା, ବନ୍ଦ ହେଇଯାଇଥିଲା। ନେଇକି ଏଇଠିକି ଆସିଥିଲି, ଝାଡ଼ା ଯୋଉ ହଉଥିଲା ଏଇଠୁ ମେଡ଼ିସିନ ଖାଇବା ପରେ ବନ୍ଦ ହେଇଯାଇଥିଲା। ଆଉ ଏବେ ଜଷ୍ଟ ଥଣ୍ଡା ତାକୁ ଧରି ପକେଇଛି ଜୋରରେ।
ସାର୍ ଏବେ ଆସିବେ। ଦେଖନ୍ତୁ, ମୋ ଗୁଗୁନୁ ଶୋଇ ପଡ଼ିଛି, ମୁଁ ଏଠି ତାକୁ ଧରିକି ବସିଛି। ବାକି ମୁଁ ଖାଇ ବସିଥିଲି, ମୋ ଝିଅ କାନ୍ଦିଲା ତ ମାନେ ଖାଇପାରିଲିନି, ପଳେଇ ଆସିଲି। ସାର୍ ବି ଖାଇ ବସିଥିଲେ, ତ ତାକୁ ଆମେ ନେଇକି ପଳେଇ ଆସିଲୁ। ମାନେ ପିଲାମାନଙ୍କର କଷ୍ଟ ସହି ହୁଏନି ନା, ସେଇଟା ଆଜି ଯେତେବେଳେ ଆମେ ବାପା ମା ହେଇଛେ ଆମେ ବୁଝିପାରୁଛେ। ବାକି ରହିଲା ଅନ୍ୟ ସମୟରେ ଆମେ ବାପା ମାଙ୍କୁ କେତେ କଷ୍ଟ ଦଉଛେ, କେତେ କଥା କହିଦଉଛେ, କିନ୍ତୁ ଆଜି ଆମେ ସେଇଟା ଅନୁଭବ କରୁଛେ କି ବାପା ମା ପ୍ରକୃତରେ ଆମମାନଙ୍କ ପାଇଁ କେତେ କଷ୍ଟ କରିଛନ୍ତି। ଦୁନିଆରେ ସବୁ ବାପା ମା ପିଲାଙ୍କ ପାଇଁ କଷ୍ଟ କରନ୍ତି, ସେମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନକୁ ପୁରା ଜଳାଞ୍ଜଳି ଦେଇ ଦିଅନ୍ତି। ଠିକ୍ ଆମେ ଆଜି ଯେମିତି କରୁଛେ, ସେମାନେ ବି ଆମ ପାଇଁ ଠିକ୍ ସେମିତି କରିଛନ୍ତି, କରିଥିବେ ମଧ୍ୟ। ତ ମୁଁ ଏଇ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି କି ଜୀବନରେ ସବୁ କିଛି କରିବେ, ବାପା ମାଙ୍କୁ କେତେବେଳେ ହତାଦର କରିବେନି। ଆଉ ଗୋଟେ କଥା, ବାପା ମା ତ ଭୁଲ ସମୟ ଯେତେବେଳେ, ବୟସ ଯେତେବେଳେ ବଢ଼ିଯିବ, ସେମାନେ ମାନେ ପିଲାଳିଆମି କରିବେ, ଯେଉଁଟା ଆପଣ କରିନଥିବେ କହିବେ ଆପଣ କରିଛନ୍ତି ବୋଲି। ତ ସେଇଗୁଡ଼ାକ ଆପଣ ଧରିବେନି, କାହିଁକି ନା ବାପା ମାଙ୍କ ଦୋଷ ବା ଧରାଯାଏନି। ତ ଆମେ ଭାବି ନେବା କି ଆମେ ବି ଛୋଟବେଳେ ଏମିତି କରୁଥିଲେ, ଆଜି ସିଏ କରୁଛନ୍ତି। ଆମେ ଛୋଟବେଳେ ଯଦି ଦୁଷ୍ଟ ହେଉଥିଲେ, ସେ ଯଦି ସମ୍ଭାଳି ପାରୁଥିଲେ, ତ ଆଜି ସିଏ ପିଲାଳିଆମି କରୁଛନ୍ତି, ଦୁଷ୍ଟ ହେଉଛନ୍ତି କି କ'ଣ ଗୋଟେ କହୁଛନ୍ତି, ତାହେଲେ ଆମେ କାହିଁ ସମ୍ଭାଳି ପାରିବାନି? ତ ଏ କଥା ଚିନ୍ତା ରଖିକି, ଏ ମନରେ ରଖିକି ଆପଣମାନେ ତାଙ୍କମାନଙ୍କର ସେବା କରନ୍ତୁ, ତାଙ୍କୁ କେବେ ହତାଦର କରନ୍ତୁନି। କାହିଁକି ନା ଏ ସମୟରେ ତାଙ୍କମାନଙ୍କର ଏକମାତ୍ର ଭରସା ହେଉଛି ଆମେ। ଆମକୁ ଛାଡ଼ିଦେଲେ ଆଉ ଅନ୍ୟମାନେ କେହି ବି ତାଙ୍କୁ ଅନେଇବେନି। ଆପଣମାନେ ସମସ୍ତେ ଭଲରେ ଜାଣିଥିବେ। ମୁଁ ଛୋଟ ବୁଦ୍ଧିରେ ଆପଣମାନଙ୍କୁ କ'ଣ କହିବି।